ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଆଜିକାଲି ପ୍ରାୟତଃ ସମସ୍ତ ବୟସର ଲୋକମାନଙ୍କୁ ଭୋଗିବାକୁ ପଡ଼ୁଅଛି। ଜଏଣ୍ଟ ପେନ୍ ହେବାର ଅନେକ କାରଣ ହୋଇପାରେ। ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବରୁ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏହାଛଡ଼ା ଆହୁରି ମଧ୍ୟ ଅନେକ କାରଣ ଅଛି, ଯେଉଁ କାରଣରୁ ଆପଣଙ୍କୁ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଭୋଗିବାକୁ ପଡ଼ିଥାଏ। ଆଣ୍ଠୁଗଣ୍ଠି ବିନ୍ଧାର କାରଣ ଏବଂ ନିରାକରଣ ବିଷୟରେ ମୁଁ ଆଗରୁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ୁଅଛି ଏବଂ ବିନ୍ଧା ହେଲେ ଆପଣଙ୍କୁ ବହୁତ କଷ୍ଟ ଅନୁଭୂତ ହେଉଅଛି, ତେବେ ସେଥିରୁ ଆପଣ ଆରାମ ପାଇବେ କିପରି? ଆଜି ମୁଁ ଆପଣଙ୍କ ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ବିନ୍ଧା ବାହ୍ୟ ହେଉ ବା ଆଭ୍ୟନ୍ତରୀଣ ହେଉ, ଯେଉଁ ପ୍ରକାରର ବି ବିନ୍ଧା ହେଉଥାଉ, ତାହା ଠିକ୍ ହୋଇଯିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ହୋମ୍ ରେମେଡ଼ି ବିଷୟରେ, ଯାହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ଅଟେ। ଏହା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ବହୁତ ଶୀଘ୍ର ଦୂର କରିଥାଏ ଏବଂ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଆରାମ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ଗୋଟିଏ ଅଟେ ପାନପତ୍ର। ପାନପତ୍ର ତ ଆପଣଙ୍କର ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯାଇପାରେ। ପାନପତ୍ରରେ ଏମିତି ଅନେକ ପ୍ରକାର ଗୁଣ ଥାଏ, ଯାହା ଆପଣଙ୍କର ଆଣ୍ଠୁଗଣ୍ଠି ବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରେ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ସୋରିଷ ତେଲ। ସୋରିଷ ତେଲର ଗୁଣ ବିଷୟରେ ତ ପ୍ରାୟତଃ ଆପଣ ସମସ୍ତେ ଜାଣିଥିବେ, କାରଣ ଶରୀରରେ ଯେତେ ପ୍ରକାରର ଯନ୍ତ୍ରଣା ହୋଇଥାଉ, ଯଦି ଆମେ ସୋରିଷ ତେଲର ମାଲିସ କରିବା, ତେବେ ସେହି ଯନ୍ତ୍ରଣା ବହୁତ ଶୀଘ୍ର ଭଲ ହୋଇଯାଇଥାଏ ଏବଂ ଆମକୁ ଉପଶମ ମିଳିଥାଏ। ଦିନସାରା ଯେଉଁମାନେ ବହୁତ ଅଧିକ କଠିନ ପରିଶ୍ରମ କରିଥାନ୍ତି, ସେମାନେ ରାତିରେ ସୋରିଷ ତେଲର ମାଲିସ କରି ଶୋଇଥାନ୍ତି। ସୋରିଷ ତେଲ ସେମାନଙ୍କର କଷ୍ଟକୁ ଦୂର କରିଥାଏ। ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ ସୋରିଷ ତେଲର ପ୍ରୟୋଗ ପାନପତ୍ରରେ କରିବା। ଆପଣ ଅଳ୍ପ ସୋରିଷ ତେଲ ନିଅନ୍ତୁ ଏବଂ ଏମିତି ଗୋଟିଏ ପାନପତ୍ର ନିଅନ୍ତୁ। ପାନପତ୍ରରେ ଯେମିତି ଚୂନ ମାରନ୍ତି, ପୁରା ପାନପତ୍ର ସାରା ଏମିତି ଭାବେ ସୋରିଷ ତେଲ ଲଗେଇ ଦିଅନ୍ତୁ। ଭଲ ଭାବରେ ଆପଣ ପୁରା ସମ୍ପୂର୍ଣ୍ଣ ପାନପତ୍ରରେ ସୋରିଷ ତେଲକୁ ଲଗେଇ ଦିଅନ୍ତୁ। ଏହି ପ୍ରୟୋଗ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପଚାର ଅଟେ ଏବଂ ବହୁ ପୁରାତନ କାଳରୁ ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ କରିଆସୁଛନ୍ତି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପାନପତ୍ରରେ ସୋରିଷ ତେଲକୁ ଲଗେଇଦେଲି। ଏବେ ବନ୍ଧୁଗଣ, ଆପଣ ଏକ ତାୱା ଗ୍ୟାସରେ ବସାନ୍ତୁ ଏବଂ ଏହାକୁ ହାଲକା ଗରମ ହେବା ପାଇଁ ଦିଅନ୍ତୁ। ସମ୍ପୂର୍ଣ୍ଣ ଗରମ କରିବେ ନାହିଁ, ଏହାକୁ ହାଲକା ଗରମ ହେବା ପାଇଁ ଦିଅନ୍ତୁ। ଯେବେ ତାୱା ହାଲକା ଗରମ ହୋଇଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆପଣ ପୂର୍ବରୁ ଯେଉଁ ପାନପତ୍ରରେ ତେଲ ମାରି ରଖିଥିଲେ, ତାହାକୁ ଏଥିରେ ସେକନ୍ତୁ। ବନ୍ଧୁଗଣ, ଏହିପରି ଭାବେ ଆପଣ ପାନପତ୍ରକୁ ଏଥିରେ ହାଲକା ସେକି ଦିଅନ୍ତୁ। ତାୱାକୁ ହାଲକା ଗରମ କରିବେ, ପୁରା ଗରମ କରିବେ ନାହିଁ, ସେଥିପ୍ରତି ଧ୍ୟାନ ରଖିବେ। ଦେଖନ୍ତୁ, ଏବେ ଆମର ପାନପତ୍ର ସମ୍ପୂର୍ଣ୍ଣ ଭାବେ ସେକି ହୋଇସାରିଛି। ଏବେ ଆମେ ଏହି ପାନପତ୍ରକୁ ନେଇ ଆମ ଆଣ୍ଠୁଗଣ୍ଠି ବିନ୍ଧା ଜାଗାରେ ଆପ୍ଲାଏ କରିବା। ଏବେ ବନ୍ଧୁଗଣ, ପାନପତ୍ରଟି ହାଲକା ଗରମ ଥିବାବେଳେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଯେଉଁ ଜାଗାରେ ହେଉଅଛି, ଏହିପରି ଭାବେ ସେଠାରେ ଲଗାନ୍ତୁ। ତାପରେ ଆପଣ କୌଣସି ବି କପଡ଼ା ସହାୟତାରେ ଏହାକୁ ଟାଇଟ୍ କରି ବାନ୍ଧି ଦିଅନ୍ତୁ ଏବଂ ରାତି ସାରା ଆପଣ ଏହାକୁ ଏହିପରି ଭାବେ ଲାଗି ରହିବାକୁ ଦିଅନ୍ତୁ। ଏହିପରି ଭାବେ ଆପଣ ନିଜର ଜଏଣ୍ଟ ପେନ୍ ହେଉଥିବା ସ୍ଥାନମାନଙ୍କରେ ଏହାର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ ଏବଂ ତୁରନ୍ତ ଆପଣଙ୍କୁ ଏଥିରୁ ଆରାମ ପ୍ରାପ୍ତି ହେବ। ବାହ୍ୟ ହୋଇଥାଉ କିମ୍ବା ଆଭ୍ୟନ୍ତରୀଣ ହୋଇଥାଉ, ଯେକୌଣସି ପ୍ରକାରର ଆପଣଙ୍କୁ କଷ୍ଟ ହେଉଥାଉ, ସେଥିରୁ ଆପଣଙ୍କୁ ଆରାମ ମିଳିବ। ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ ଏବଂ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ। ଏହି ପ୍ରକାରରେ ଆପଣ ଏହାକୁ ଲଗାନ୍ତୁ ଏବଂ ରାତି ସାରା ରହିବାକୁ ଦିଅନ୍ତୁ। ଦେଖିବେ, ସକାଳୁ ଆପଣଙ୍କୁ ବହୁତ ଆରାମ ମିଳିବ। କିଛି ଦିନ ଆପଣ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।